ପୂରଣ ହେଲା ସ୍ୱାଭିମାନ ଅଞ୍ଚଳବାସୀଙ୍କ ସ୍ବପ୍ନ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ରାଜ୍ୟ ସରକାର ସେତୁ ଯୋଜନା ମାଧ୍ୟମରେ ମତ୍ସ୍ୟଜୀବୀକୁ ଦେଖାଇଛନ୍ତି ବଞ୍ଚିବାର ରାହା। ଚିତ୍ରକୋଣ୍ଡା ଜଳଭଣ୍ଡାରର ଅପର ପାର୍ଶ୍ୱରେ ରହୁଥିବା ଚାରିଗୋଟି ପଞ୍ଚାୟତବାସୀଙ୍କୁ ଆଜି 50 ଗୋଟି ମତ୍ସ୍ୟ ଚାଷୀଙ୍କୁ ମାଛଧରା ଡଙ୍ଗା, ଜାଲ ଓ ଲାଇଫ୍ ଜ୍ୟାକେଟ୍ ବଣ୍ଟନ କରାଯାଇଛି। ସ୍ଥାନୀୟ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ନିଜ ପଞ୍ଚାୟତ ବାସିନ୍ଦାଙ୍କୁ ଏହି ଡଙ୍ଗା ବଣ୍ଟନ କରି ନିଜକୁ ଗର୍ବିତ ମନେ କରିବା ସହ ଅଞ୍ଚଳ ବାସିନ୍ଦା ମଧ୍ୟ ବେଶ୍ ଖୁସି ଅନୁଭବ କରିଛନ୍ତି। ପୂର୍ବରୁ ଏହି ଅଞ୍ଚଳରେ ଯାତାୟାତ ପାଇଁ କୌଣସି ସୁବିଧା ନଥିବା କାରଣରୁ ସ୍ଥାନୀୟ ଲୋକେ ଜୀବନ ଜୀବିକାକୁ ନେଇ ବହୁ କଷ୍ଟରେ ପରିବାର ଚଳାଉଥିଲେ। ମତ୍ସ୍ୟ ଚାଷୀ ଡ୍ୟାମ୍ରୁ ମାଛ ସଂଗ୍ରହ କରି କମ୍ ଦାମରେ ବିକ୍ରି କରୁଥିଲେ। ରୋଜଗାର ସଠିକ୍ ରୂପେ ହୋଇପାରୁନଥିଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଫୋକସ୍ରେ ସ୍ୱାଭିମାନ ଅଞ୍ଚଳ ଥିବାବେଳେ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କ ଜୀବନ ଜୀବିକା ଉପରେ ଗୁରୁତ୍ୱ ଦେବା ସହ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗକୁ ମାଡ଼ି ଚାଲିଛି।
ଆଜି ବଡ଼ପଡ଼ା ପଞ୍ଚାୟତ, ଗାଜୁଲମାମାଡ଼ି, ବଡ଼ପଦର ଆଉ ଏଇ ଜଡ଼ାମର ଚାରିଟି ପଞ୍ଚାୟତର ଗ୍ରାମ ଲୋକଙ୍କୁ ଆଜି ଡଙ୍ଗା ବଣ୍ଟନ କରିଛନ୍ତି ମୋର ସେତୁ ଯୋଜନା ତରଫରୁ ଆଉ ରାଜ୍ୟ ସରକାରଙ୍କ ତରଫରୁ। ଭାଇମାନେ ବହୁତ ସୁନ୍ଦର ସୁବିଧାଟା ଗୋଟେ ପାଇଛନ୍ତି ବୋଲି ବହୁତ ଉତ୍ସାହିତ ଅଛନ୍ତି। ଏଥର ଆଜି 50ଟା ଡଙ୍ଗା ବଣ୍ଟନ ହେଉଛି, ତା ସହିତ ଜାଳ, ତାପରେ ତାଙ୍କର ଜ୍ୟାକେଟ୍ ବି 2ଟା ଲେଖା ଜ୍ୟାକେଟ୍ ବି ଦିଆହେଉଛି ସେମାନଙ୍କୁ। ଯେମିତିକି ରାଜ୍ୟ ସରକାରଙ୍କର ବେନିଫିଟ୍ ଯେଉଁଟା ପାଉଛୁ, ମାନେ ପାଇବାର ହକ୍ ଅଛି, ସେଇଟା ପାଇପାରିଲେ, ପାଇଲେ। ଫେରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେମିତିକି ଏଇ ଏରିଆର ଲୋକଙ୍କର ଚିନ୍ତାଧାରା ଯେଉଁଟା ଥିଲା, ସେ ଚିନ୍ତାଧାରା ପୂରଣ କରିଛନ୍ତି। ମୁଁ ବହୁତ ବହୁତ ଖୁସି ମଧ୍ୟ, ମୋର ବାସିନ୍ଦା ବି ବହୁତ ଖୁସି।
ଚିତ୍ରକୋଣ୍ଡାରୁ ଗୀତା ଦେବୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।